ବିଶେଷ କରି ଧନ୍ୟବାଦ ଦେବି ଶାନ୍ତନୁ ମୋର ସାନ ଭାଇଙ୍କୁ, ଆଉ ପ୍ରୋଜେକ୍ଟ ଯିଏ ଟୋଟାଲ୍ ପ୍ରୋଜେକ୍ଟ ଯିଏ କରିଛନ୍ତି ଜୟଶ୍ରୀ ଧଳ ଦିଦିଙ୍କୁ ଧନ୍ୟବାଦ ଦେବି, ଆଉ ଲିପି ଦିଦିଙ୍କୁ ଧନ୍ୟବାଦ ଦେବି ଯିଏ ଲେଖିଛନ୍ତି। ବହୁତ ସୁନ୍ଦର ଲେଖା, ଏତେ ସୁନ୍ଦର ଲେଖିଛନ୍ତି ସେ, ଏତେ ସୁନ୍ଦର କମ୍ପୋଜିସନ୍ ଶାନ୍ତନୁ କରିଛନ୍ତି। ମୋର ସୌଭାଗ୍ୟ ମୁଁ ଭଏସ୍ ଦେବା ପାଇଁ ସୁଯୋଗ ପାଇଛି, ଆଉ ମୋର ସୌଭାଗ୍ୟ ମୋର ସାନ ଭାଇ ଶାନ୍ତନୁ ମୋ ପାଇଁ ମ୍ୟୁଜିକ୍ କରିଛି। ଆଉ ମୋର ଖୁସିର ଏତେ ବଢ଼ିଆ ମ୍ୟୁଜିକ୍ ସିଏ, ମୁଁ ଚେଷ୍ଟା କରିଛି ଗାଇବା ପାଇଁ। ମୁଁ କେତେ ପରସେଣ୍ଟ ଜଷ୍ଟିସ୍ ଦେଇଛି ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରିଛି ଭଲ ଗାଇବା ପାଇଁ। ଆପଣମାନେ ଶୁଣିବେ, ଆପଣମାନଙ୍କୁ ଭଲ ଲାଗିବ। ଆଜିକାଲି ଓଡ଼ିଆ ଗୀତ ହେଉନାହିଁ, ଭଲ ଓଡ଼ିଆ ଗୀତ ହେଉନାହିଁ ବୋଲି ଯେଉଁମାନେ କହୁଛନ୍ତି, ଏ ଗୀତ ଶୁଣିଲେ ସେ ଜାଣିବେ ଯେ ରିଏଲି ଓଡ଼ିଆ ଗୀତ ହେଉଛି। ଫଗୁଣ ଏଇ ତ ଫଗୁଣ, ଫଗୁଣ ଏଇ ତ ଫଗୁଣ। ତୃପ୍ତି ଦାସ ମ୍ୟାଡ଼ାମ୍ ଆସିଥିଲେ, ତାନିଅପା ଆସିଥିଲେ, ସୌରଭ ଭାଇ ଆସିଥିଲେ, ମୋର ପ୍ରିୟ ଗାୟକ ଗାୟିକା ଦୁଇ ଜଣ ଯାକ। ମୁଁ ବହୁତ ଇନ୍ସପାୟାର ହୁଏ ଏମାନଙ୍କ ପାଖକୁ ଆସେ ପ୍ରାୟ ଟାଇମ୍, ବହୁତ ଆଶୀର୍ବାଦ ଦିଅନ୍ତି। ତାନିଅପା ତ ମୋର ସବୁବେଳେ ପ୍ରିୟ। ଆମେ ରିସେଣ୍ଟଲି ତ ଗୋଟେ ଗଜଲ ରେକର୍ଡ଼ କରିଥିଲୁ ଦୁନିଆ ପଚାରେ, ଆଉ ତେଣୁ ମୋର ସୌଭାଗ୍ୟ ଏମାନେ ମୋତେ ଏ ପ୍ରୋଜେକ୍ଟରେ ସ୍ଥାନ ମିଳିଛି ଆଉ ମୁଁ ଗୀତ ଗାଇବା ପାଇଁ ଟ୍ରାଏ କରିଛି।